ବାଲି ଉଠାଇବାକୁ ମିଳିଛି ଟେଣ୍ଡର, ତେବେ ଖୁଲମଖୁଲା ଚାଲିଛି ବେଆଇନ କାରବାର। ଟେଣ୍ଡର ତୁଳନାରେ ଢେର ଅଧିକ ଅଞ୍ଚଳରୁ ଉଠାଯାଉଛି ବାଲି। ରାଜସ୍ୱ ହାନି ହେଉଥିବା ବେଳେ ବାଲି ମାଫିଆ ମାଲେମାଲ। ନିୟମ ଅନୁସାରେ ମିଳିଛି ବାଲିଘାଟ, ହେଲେ ବାଲି ଉଠା ଚାଲିଛି ଫୁଲ ବେଆଇନ ଢଙ୍ଗରେ। ମେସିନରେ ବାଲି ନ ଉଠାଇବାକୁ କଡ଼ା ଚୁକ୍ତି ରହିଛି, ହେଲେ ମେସିନରେ ଉଠାଯାଉଛି ବାଲି। 12 ଏକର ଅଞ୍ଚଳରୁ ବାଲି ନେବାକୁ କାଗଜପତ୍ର ହୋଇଛି, ହେଲେ ଉଠିଲାଣି ପ୍ରାୟ 65 ଏକରରୁ ଅଧିକ ଅଞ୍ଚଳରୁ ବାଲି। ଏମିତିକା ଚାଲାକି ବି ଧରାପଡ଼ିଛି କଳାହାଣ୍ଡି ଜିଲ୍ଲା ତୁରେକେଲରେ ଥିବା ତେଲ ନଦୀ ବାଲିଘାଟରେ। ଆଜିର ଓଟିଭି ଇନଭେଷ୍ଟିଗେସନରେ ବାଲି ମାଫିଆ ମାଲେମାଲ।
ନଈ ପଠାରୁ ବାଲି ଉଠାଇବାକୁ ନିଲାମ ମିଳିଛି ମାତ୍ର 12 ଏକର, ହେଲେ ଉଠିଲାଣି ତାଠାରୁ ପାଖାପାଖି 5 ଗୁଣା ଅଧିକ ସ୍ଥାନରୁ। ଅନୁମାନ କରାଯାଉଛି ଯେ ପ୍ରାୟ 65 ଏକରରୁ ଅଧିକ ଅଞ୍ଚଳରୁ ଉଠାଣ ହୋଇ ବିକା ସରିଲାଣି ଶହ ଶହ ଟ୍ରକ୍ର ମୂଲ୍ୟବାନ ବାଲି। ଅଭିଯୋଗର ସତ୍ୟତା ବି ଜଳଜଳ ଦିଶୁଛି କଳାହାଣ୍ଡି ଜିଲ୍ଲା ତୁର୍କେଲାରେ ଥିବା ତେଲ ନଦୀ ବାଲିଘାଟରେ। ଖାଲି ସେତିକି ବି ନୁହେଁ, ଏ ବାଲିଘାଟରୁ କୁଆଡ଼େ କେବଳ ଲୋକଙ୍କୁ ଲଗାଇ ବାଲି ଉଠାଯିବାର ନିୟମ ରହିଛି। ହେଲେ ନିଲାମଧାରୀ ସତେ ଯେମିତି ତାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଦେଖନ୍ତୁ କେମିତି ଏଠି ମେସିନ୍ ଆଉ ଟ୍ରକ୍ ନଈ ପଠାରେ ଥୁଆ ହୋଇଛି। ଆମକୁ ଦୂରରୁ ଦେଖି ନଦୀ ଭିତରେ ପ୍ରୋକ୍ଲିନ୍ ବନ୍ଦ ହୋଇଗଲା, ଆଉ ତତ୍କ୍ଷଣାତ୍ କିଛି ଲୋକ ବାଲି ଉଠାଇବା କାମରେ ଲାଗିଗଲେ। ତେବେ ଏଠୁ ଟ୍ରକ୍ରେ ବାଲି ବୁହାକୁ ନେଇ ସ୍ଥାନୀୟ ଗାଁ ଲୋକେ କିନ୍ତୁ ବିରୋଧ କରୁଛନ୍ତି।
ଯେନ୍ ବ୍ୟବହାର କରବା ରାସ୍ତାରେ, ସେ ରାସ୍ତାରେ ସେ ଲୋକଟା ଗାଡ଼ିଟା ୟୁଜ୍ କରୁଛେ। ତାପରେ ମନା କଲା ଭିତରେ ବି ସେ ଲୋକଟା ଆମକେ ଫେର ଧମକ ଦେଇକରି ସେ ଲୋକଟା ଇଏ କରୁଛେ। ସେ ଲୋକଟା କହିଥିଲା, ମୁଇଁ ଗଭର୍ଣ୍ଣମେଣ୍ଟ ରାସ୍ତାରେ ତମ ଗାଁ ପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ବନେଇଦେବି, ସେ ରାସ୍ତା ତମେ ଗାଁ ଲୋକ ବି ୟୁଜ୍ କରବ ଆର୍ ମୁଇଁ ବି ଟେଣ୍ଡର ନେବି ବୋଲି ସେ ଲୋକଟା କହିଥିଲା।
ତହସିଲଦାର ବୋଇଲେ ଯେ ଯିବା ନାପି ଦେବେ ତ, ହଁ, ଡିମାର୍କେସନ ଲାଗି କହିଦେଉଛେ ଆର୍ ଯିବେ ବୋଲିକରି କହିଲେ। କହିଲା ପରେ ମୁଁ ଡିମାର୍କେସନ ଲାଗି ଆଜ ଘର ତକ ବି ନିଆପତ ନାଇଁ ମିଲବାର ଯେ ନପା ଜବକା ନାଇଁ ହେବା।
ଏବେ ଆସନ୍ତୁ ଜାଣିବା ବାଲିଘାଟର ଅସଲ ଅବସ୍ଥିତି। ଏ ହେଉଛି ଲିଜ୍ ପ୍ଲଟ୍ର ନକ୍ସା। ପ୍ଲଟ୍ ନମ୍ବର 270, ଖାତା ନମ୍ବର 221। ଏହି ପ୍ଲଟ୍ରୁ ଲିଜ୍ଧାରୀଙ୍କୁ ମିଳିଛି ମାତ୍ର 12 ଏକର 36 ଡିସିମିଲ ଜାଗା। ନଦୀ ଶଯ୍ୟାର ଗୁଗୁଲ ଚିତ୍ରକୁ ବି ଟିକେ ନଜର ପକାନ୍ତୁ। ଅନୁମାନ କରାଯାଉଛି ଯେ ପ୍ରାୟ 1 କିଲୋମିଟର ପରିମିତ ଅଞ୍ଚଳରୁ ଉଠାଯାଇଛି ବାଲି। ତା ସାଙ୍ଗକୁ ସରକାରୀ ଲିଜ୍ କାଗଜପତ୍ରରେ ଚିହ୍ନଟ ଉତ୍ତର ଅକ୍ଷାଂଶ 20 ଡିଗ୍ରୀ 08331ରୁ ପୂର୍ବ ଦ୍ରାଘିମା 83 ଡିଗ୍ରୀ 05275 ପର୍ଯ୍ୟନ୍ତ ରହିଛି। ହେଲେ ପ୍ରକୃତ ପକ୍ଷରେ ବାଲି ଅନ୍ୟ ସ୍ଥାନରୁ ଦିନରାତି ଉଠା ଚାଲିଛି। ଖୋଦ୍ ଅତିରିକ୍ତ ତହସିଲଦାର ବି ଏ କଥାକୁ ମାନୁଛନ୍ତି।
କିଛି ଟ୍ରାକ୍ଟର ବାଲି ଆଣୁଥିଲେ ଆଉ ଗୋଟେ ଜେସିବି ବାଲି କାଟୁଥିଲା। ମୁଁ ଦେଖିଲି ଜେସିବି ଯେଉଁ ଡିମାର୍କେସନ ଏରିଆରେ ଥିଲା, ତାରୁ ବାହାରେ ବାଲି କାଟୁଥିବାର ମୁଁ ତାକୁ ସିଜ୍ କଲି ଆଉ ସବୁ ଟ୍ରାକ୍ଟର ମାନଙ୍କର ରୟାଲ୍ଟି ଫର୍ମ ମାଗିଲି, ଆର୍ ଫର୍ମ ମାଗିଲି। କିଛି ଟ୍ରାକ୍ଟର ଥିଲା, 4-5 ଜଣ ଟ୍ରାକ୍ଟର ଥିଲା, ଆଉ ଗୋଟେ ଟ୍ରାକ୍ଟର ନଥିଲା, ତାକୁ ମୁଁ ଫାଇନ୍ କରିଛି। ଫାଇନ୍ କରିକି ମୁଁ ତାପରେ ଗାଡ଼ିକି ସିଜ୍ କରିକି ମୁଁ ପଳେଇ ଆସିଲି।
ସବୁଠାରୁ ବଡ଼ କଥା ହେଲା ଯେ ବାଲି ଯେଉଁଠୁ ଉଠାଯିବ ତା ନିକଟରେ ଘାଟ ନିଲାମ ନେଇଥିବା ଲିଜ୍ଧାରୀ ଚୁକ୍ତି ଅନୁସାରେ ମୂଲ୍ୟବାନ ଆମ୍ବ, ଚାଖୁଣ୍ଡା, ବର ଏବଂ କାଜୁ ଭଳି 150ଟି ଗଛ ଲଗାଇବା ବାଧ୍ୟତାମୂଳକ। ହେଲେ ସେଠି ଗୋଟିଏ ବି ଗଛ ନଜରକୁ ଆସିଲାନି। ଅନ୍ୟ ଏକ ଚୁକ୍ତି ଅନୁସାରେ ଲିଜ୍ ମିଳିଥିବା ପରଠାରୁ ମାତ୍ର 4000 ସିଏମ୍ ବାଲି ଉଠାଣ ହେବା କଥା। ହେଲେ ବାସ୍ତବରେ କେତେ ସିଏମ୍ ଉଠିଛି ତାହା ଦେଖିଲେ ଆପଣ ଅନ୍ଦାଜ ଲଗାଇ ପାରିବେ। ପ୍ରଶ୍ନ ଉଠିଛି, କ'ଣ 2ରୁ 3 ମାସ ଭିତରେ ଏତେ ବାଲି ଏଠାରୁ ଉଠିଗଲା? ଏନେଇ ଏବେକାର ଲିଜ୍ଧାରୀଙ୍କୁ ପଚରାଯିବାରେ ସେ ପାଲଟା ଅଭିଯୋଗ କରିଥିଲେ ଯେ ଏ ସବୁ ଅନିୟମିତତା ତାଙ୍କ ପୂର୍ବରୁ ହେଇଛି। ତେଣୁ ପୂର୍ବ ଲିଜ୍ ବର୍ଷଗୁଡ଼ିକରେ ବାଲି ଉଠାଣର ବିଧିବଦ୍ଧ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେପଟେ ଆମେ ପୂର୍ବ ଲିଜ୍ଧାରୀଙ୍କ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ଧରାଛୁଆଁ ଦେଇନଥିଲେ।
ତ ସାର୍, ଏଇଟା ତ ଆମ 4 ମାସ ବର୍ଷା ସିଜନ ଗଲା ସାର୍, ଏଇ ମାସରୁ ଆମେ ଆରମ୍ଭ କଲୁ। ଆଉ ବାଲି ଯେନ୍ ଅଧିକା ଉଠିଛି ଆଜ୍ଞା, ସେଟା ଆମେ ଉଠେଇ ନାହାନ୍ତି, ସେ ଅଲରେଡ଼ି ଆମ ଲିଜ୍ ପିରିୟଡ଼ ଆଗରୁ ଏକା ସେ ବାଲିଟା ଉଠିଥିଲା। ବର୍ଷା ଅଧିକା ନ ହେବା ଯୋଗୁଁ ସେ ପାଣି ଫିଲ୍ଅପ୍ ହେଇପାରିଲାନି କି ବାଲି ଫୁଲ୍ ହେଇପାରିଲାନି। ଲେବର ନଥିଲେ କି କାଣା ଅସୁବିଧା ହେଲା ବୋଲେ ଆଜ୍ଞା, ମେସିନ୍ କେବେ କେମିତି ଲୋଡ୍ କରିଦେଉଛୁ। ସେଟା ମେସିନ୍ ପାଖରେ ଅଛି, କାହାକୁ ଅସୁବିଧା ହେଲା, କାହାର ଲେବର ନାଇଁ ଆସିଲେ, ସେ ରିକ୍ୱେଷ୍ଟ କଲେ ଆମେ ଲୋଡ୍ କରିଦେଉଛୁ।
ଏସବୁ ଅଭିଯୋଗ ସମ୍ପର୍କରେ ଜାଣିବାକୁ ଆମେ ଭେଟିଥିଲୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ। ଉତ୍ତର ଥିଲା ସେଇ ଚିରାଚରିତ। କହିଥିଲେ ଏନେଇ ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଯଦି ବିୟଣ୍ଡ କ୍ୱାଣ୍ଟମ୍ କିମ୍ବା କୌଣସି ପରମିଟ୍ କିମ୍ବା ଲିଜ୍ ନ ନେଇ କିଏ ଅନଅଥରାଇଜ୍ ତାକୁ ମାନେ ଉତ୍ତୋଳନ କରନ୍ତି, ସେ କେସ୍ରେ ମଧ୍ୟ ମଝିରେ ମଝିରେ ରେଡ୍ କରାଯାଉଛି। ଯେହେତୁ ଆପଣ କହିଲେ ଯେ ଭନ୍ ସବଡିଭିଜନ ଏମିତି କୋଉଠି ହେଉଛି ଯେ କି ଆମେ ଆମ ସିଷ୍ଟମକୁ ଆକ୍ଟିଭେଟ୍ କରିଦେଉଛୁ, system will conduct surprise raids, whosoever responsible taken task.
Balighat ଲିଜ୍ଧାରୀଙ୍କ ପାଇଁ ରହିଛି ଅନେକ ନୀତି ନିୟମ। ସୁନ୍ଦର ପରିବେଶ ପାଇଁ ସେ ବୃକ୍ଷରୋପଣର କଥା ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ସବୁ ନୀତି ନିୟମକୁ ଏଠି ଫୁ କରିକି ଚାଲିଛି ଜିଲ୍ଲାରେ ଅନେକ ବାଲିଘାଟ, ଯାହାର ଏକ ନିରପେକ୍ଷ ତଦନ୍ତ ଜରୁରୀ।
କଳାହାଣ୍ଡିରୁ ଅଜିତ କୁମାର ସିଂ, ଓଟିଭି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଓଡ଼ିଶାରେ।